ମୋର ଯେଉଁ ଦୂତ ଗୋପ କଟକକୁ ଯାଇଥିଲା,
ମହାରାଜ,
ସେ ଏ ପର୍ଯ୍ୟନ୍ତ ନ ଫେରିଲା କାହିଁକି?
ମହାରାଜ, ଅପେକ୍ଷା କରନ୍ତୁ, ଆସୁଥିବ କାଳେ ସେହି ଗୋପପୁର ଫେରି ଆମର ଦୂତ।
କୁହ ମନ୍ତ୍ରୀ, ମୋର ଦୂତ ନ ଫେରିଲା କାହିଁକି? କଂସର ପ୍ରତାପ ନନ୍ଦ ରାଜା ଜାଣେ ନାହିଁ କି? ଆରେ ମୋ ଦୂତକୁ ଯେ ଜଣିବ ରାଜୁ ଭିକାରୀ। ଗୋପ କଟକରେ ତାକୁ ରଖିଦେବି ନାହିଁ କି? ଆରେ ସାମାନ୍ୟ ଗଉଡ଼ ଟୋକା କଲା ହଟ ହଟା। ଆରେ ଦଣ୍ଡ ମୋର ଆଉ ରହିବାର ନାହିଁ। ଆରେ ଇନ୍ଦ୍ର ବିବାଦରେ ଗିରି ରଖିଲା ସେଠେ। ମାରିଲା ପତନ ଅକାଶ କାଶେଇକି। ମହାମନ୍ତ୍ରୀ।
ମହାରାଜ,
ମନେ ମୋର ହେଉଛି ସନ୍ଦେହ, ନନ୍ଦ କଣ ବନ୍ଦୀ କରି ରଖିଛି ମୋ ଦୂତକୁ?
ତେବେ ଶୁଣନ୍ତୁ ମହାରାଜ।
କୁହ ମହାମନ୍ତ୍ରୀ।
ସନ୍ଦେହ ନ କର ଆହେ ଭୋଜ ବୀର, ନନ୍ଦ ନୁହେଁ ଅବିବେକୀ। ରାଜଦୂତକୁ ସେ ଶତ୍ରୁ ଭାବି ମନେ ବନ୍ଦୀ କରିବ କାହିଁକି? ରାଜାଙ୍କର ଧର୍ମ ପରଜା ପାଳନ ହେଉ ଛୋଟ ବଡ଼ ସମସ୍ତେ ସମାନ। ମାନ ଅଭିମାନ ନାହିଁ ତାଙ୍କ ପାଶେ, ଏ ପ୍ରଶ୍ନ କିମ୍ବା ଜାଗେ କି? ଦୂତ ଅଟନ୍ତି ସେ ରାଜାଙ୍କର ଭୃତ୍ୟ, ଏହା ଯେ ଶାସ୍ତ୍ରରେ ହୋଇଛି ଲିଖିତ। ଜାଣି ଶୁଣି ଯେହୁ।
ଏ ସଂସାର ମଧ୍ୟରେ ସବୁ ହୁଅଇ ନିନ୍ଦିତ। ମୋ ବିଚାରେ ଅପେକ୍ଷା କରିବା, କିନ୍ତୁ ମନେ ତୁମ ହେଉଛି ସନ୍ଦେହ, ଶତ୍ରୁ ଭାବି ଦୂତକୁ ଯେ ନନ୍ଦ ରାଜା କରିଥାଏ ବନ୍ଦୀ।
ତାହେଲେ ମହାମନ୍ତ୍ରୀ, ତୁମେ ଯାଅ, ତୁମେ ଯାଅ, ଦୂତର ସନ୍ଧାନ ଦିଅ।
ମହାରାଜ, ବେଶ, ଆସୁଛି ମୁଁ ମହାରାଜ।
ଯାଅ, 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 ଯାଅ।
ଆଜ୍ଞା, ପହଞ୍ଚିଗଲି ଆଜ୍ଞା।
କିରେ ଟଗର, ତୁ ଯେଉଁ ଲେଖାପତ୍ର ନେଇ ଯାଇଥିଲୁ,
ଆଜ୍ଞା ଯାଇଥିଲି ଆଜ୍ଞା, ଯାଇଥିଲି।
ତାର ସମ୍ବାଦ ମତେ ଅତି ଶୀଘ୍ର ଜଣା, ଶୀଘ୍ର ଜଣା, ଶୀଘ୍ର।
ଆଜ୍ଞା, ଆପଣ ଯୋଉ ପତ୍ର ଲେଖିକି ଦେଇଥିଲେ, ସିଏ ନନ୍ଦ ରାଜାକୁ ଆଜ୍ଞା ଦେଇ ଦେଇଛି ଆଜ୍ଞା।
ହଁ, କଣ କହିଲା ସେ କହିଲ?
ଆଜ୍ଞା, ଯେତିକି ପାଠ କରିଛି,
ଆଚ୍ଛା,
ସେ ନନ୍ଦ ତ ପୁରା ପେଟକୁ କାଢିକି ପୁରା ଆଜ୍ଞା ପଡି ଯାଇଛି।
ହଁ,
ହେଲେ ଆଜ୍ଞା, ତାଙ୍କ ଦେଖା ଦେଖି ତାଙ୍କ ନନ୍ଦ ରାଣୀ
ହଁ, ହଁ, କଣ କହିଲେ ସିଏ?
ଖାଲି ଦାଣ୍ଡରେ ଗଡ଼ି ଯାଉଛି ଆଉ ଆସୁଛି।
ହଁ,
ଆଉ ଗୋପୀମାନେ ଆଜ୍ଞା ଆଉ ଖାଲି ଚୁଲି ବି ତାଙ୍କ ଘରେ ଜଳୁନି ଆଜ୍ଞା।
କଣ କଲେ? ନାଇଁ,
ଖାଲି ଗଡ଼ି ଯାଉଛନ୍ତି ଆଉ ଗଡ଼ି ବି ଆସୁଛନ୍ତି ଆଜ୍ଞା।
ଆରେ ନନ୍ଦବାଳ, ତୁ ମୋହର କାଳ, ଯେତେ ଯୋଦ୍ଧାକୁ ନା ଗୋପସୁତ ବୁଲୁ ମନ ମତ ପକା ମାରି, ଆରେ ଗୌର
ଟୋକା ପକା ମାରି କଲ ନନ୍ଦେ ବୋକାରେ, ଆରେ ଗୌର ଟୋକା।
ଆରେ ଭଣଜା ହୋଇ କଲୁ ଏତେ ମୋର ତୋର କଣ୍ଡ ଜାଣୁ ତୁଇ କେତେ ଫନ୍ଦରେ, ଆରେ ରଙ୍ଗା ତୋର
ଚୋରି କରି ଖାଉ କ୍ଷୀରରେ, ଆରେ ରଙ୍ଗା।
ଆରେ କୋଟି କୋଟି ଦେବ ତାକୁ ଆଣି ମୁଇ ଖଟାଉଛି ପାଦ। ଆରେ ନନ୍ଦବାଳ, କେତେ ତୋର ବଳ, କରୁଛୁ କେତେ କୌଶଳରେ, ନିଶ୍ଚୟ ତ ପ୍ରାଣ ନେବି।
ଦୁଃଖୀ ଶ୍ୟାମ ଦାସ ଗୀତ ହରିରେ, ନିଶ୍ଚୟ ପ୍ରାଣ ନେବି।
ନାରଦ କହିଥିବା ବାକ୍ୟ ସତ୍ୟ ସତ୍ୟ ତିର୍ବାର ତିର୍ବାର ତିର୍ବାର। କାଳନ୍ଦୀରେ କୃଷ୍ଣ ପଡ଼ି ମରିବ, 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 ମରିବ ସେ ଗୌର ଟୋକା, ଗୌର ଟୋକା।
ମରିବ ଆଜ୍ଞା, ସେ ଗୌର ଟୋକା ପୁରା ମରିବ।
ଚାଲ ଚାଲ, ଦୂର ଥାଇ ଦେଖିବା ଦେଖିବା କାଳନ୍ଦୀରେ କିଭଳି ଛଟପଟ ଛଟପଟ ହେଇ ମରିବ ସେ, ମରିବ ସେ ଗୌର ଟୋକା।